କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନା ଅନ୍ତର୍ଗତ ଜୟନଗର ଛକଠାରେ ପୋଲିସ ଗାଡ଼ି ଚେକିଂ ସମୟରେ ଦୁଇ ଶିକାରୀକୁ ଗିରଫ କରି ଦୁଇଟି ଦେଶୀ ବନ୍ଧୁକ ଜବତ କରିଛି। ସେମାନଙ୍କ ନାମରେ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ କହିଛନ୍ତି। ଅଭିଯୁକ୍ତ ଦ୍ୱୟ ହେଲେ ବିସିଂପୁର ଥାନା ଅନ୍ତର୍ଗତ ଟାଙ୍ଗିଣୀଗୁଡ଼ା ଗ୍ରାମର ଡମ୍ବୁରୁ ପାଞ୍ଜିଆ ଓ କାନ୍ଦୁଲଖୁଣ୍ଟି ଗ୍ରାମର ଶଙ୍କର କୁମାର। ଟାଉନ ଥାନା ଏସ୍ଆଇ ବିଷ୍ଣୁଚରଣ ବେହେରା ଓ ପୋଲିସ ଟିମ୍ ଗତକାଲି ସକାଳ 5:30 ବେଳେ ଜୟନଗର ଛକରେ ପେଟ୍ରୋଲିଂ ସହ ଗାଡ଼ି ଚେକିଂ କରୁଥିଲେ। ସେହି ସମୟରେ ଗୋଟିଏ ବାଇକ୍ OD 10 P 7168ରେ ଡମ୍ବୁରୁ ଓ ଶଙ୍କର ଶିକାରରୁ ଫେରୁଥିଲେ। ପୋଲିସ ସେମାନଙ୍କୁ ଅଟକାଇ ଯାଞ୍ଚ କରିବା ବେଳେ ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ ଧରାପଡ଼ିଥିଲା। ଏନେଇ ଥାନାରେ 153/21 ନମ୍ବରରେ ମାମଲା ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦୁଇଟି ବନ୍ଧୁକ ଓ ବାଇକ୍କୁ ଜବତ କରିଥିବା ବେଳେ ଏହି ମାମଲାର ତଦନ୍ତ ଏସ୍ଆଇ ରିଗାନ କିଣ୍ଡୋ କରୁଛନ୍ତି।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର। ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।